ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ।
କାଲି ସିନା।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to ରୂପାନୀର blogs. ଆପଣମାନଙ୍କୁ ପୁଣି ଆମ ନୂଆ ଏକ ଭିଡ଼ିଓକୁ ସ୍ୱାଗତ। ଆମର ନୂଆ ଏକ ବ୍ଲଗ୍କୁ ପୁଣି ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ମୁଁ ଆଜି ପୁଣି ଭିଡ଼ିଓ କରିବା ପାଇଁ ଆସିଲି। ଭିଡ଼ିଓ କରିନଥିଲି, କାହିଁକିନା ଦେହ ଭଲ ନଥିଲା। ମୋର ଦେହ ବହୁତ ଅସୁସ୍ଥ ଥିଲା। ଦେଖୁଥିବେ, ମୁହଁ ଫୁହଁ ଫୁଲି ଫାଲି ଯାଇଛି ବି ଟିକେ, ଥଣ୍ଡା ତ ହେଇଛି, ତାପରେ ଦେହ ବି ଭଲ ନଥିଲା, ବହୁତ ଖରାପ ହିଁ ଥିଲା। ତଣ୍ଟିଟା ବି ଭଲ ଲାଗୁନି, ମାନେ ଅବାଗିଆ ଅବାଗିଆ ଟିକେ ଲାଗୁଛି, ଥଣ୍ଡା ବି ହେଇଯାଇଛି। ତ ଆପଣମାନଙ୍କୁ କ୍ଷମା କରିଦେବେ, କାହିଁକିନା ମୁଁ ଭିଡ଼ିଓ 5-7 ଦିନ ଖଣ୍ଡେ ହେବ ପୋଷ୍ଟ କରିନି। ଭିଡ଼ିଓ ତ କରିନି, ପୋଷ୍ଟ କ'ଣଟା ବି କରିବି? ତ ଆଜି ମୁଁ କିଚେନ୍ରେ ହିଁ ଅଛି, କାହିଁକିନା ରୋଷେଇ କରୁଥିଲି। ଭାବିଲି କି ଆପଣମାନଙ୍କ ସହିତ କିଛିଟା କଥା ମୋର ସେୟାର କରିଦେବା ପାଇଁ, କାହିଁକିନା ଦେହ ମୋର ଭଲ ନଥିଲା। ଆପଣମାନେ କମେଣ୍ଟ କରିବେ କି ଦିଦି, କ'ଣ ହେଇଥିଲା, କ'ଣ ଦେହ ଭଲ ନଥିଲା? ସେମିତି କିଛି ନାହିଁ, ଏମିତି ଟିକେ ଦେହ ଖରାପ ଥିଲା। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୋର କ'ଣ ହେଇଥିଲା, ମୁଁ କ'ଣ ପାଇଁ ମେଡ଼ିକାଲ ଯାଇଥିଲି ଆଉ କ'ଣ ପାଇଁ ମୋ ଦେହ ଆକ୍ଚୁଆଲି ବହୁତ ମାନେ ଏବେ ଦେହ ପା ଏମିତି ସମସ୍ତଙ୍କର ଖରାପ ଅଛି। ଯେହେତୁ ବର୍ଷା ଦିନ, ଜାଣିଥିବେ ସମସ୍ତଙ୍କର ଦେହ ପା ଖରାପ ରହୁଛି। ତ ଆପଣମାନେ ସେଫ୍ ରୁହନ୍ତୁ, ବର୍ଷାରେ ବେଶୀ ବାହାରନ୍ତୁନି। ବାହାରିବେ, ଓଦା ହେବେ, ଥଣ୍ଡା ହେବ, ଜ୍ୱର ହେବ, ତ ମେଡ଼ିକାଲ ଯିବେ। ସେମିତି କିଛି ନାହିଁ। ଛୋଟ ଛୁଆମାନଙ୍କୁ ବାହାରକୁ ଛାଡ଼ନ୍ତୁନି, ଯେହେତୁ ବର୍ଷା ହେଉଛି। ବର୍ଷା ଦିନେ ସମସ୍ତଙ୍କର ଦେହ ହିଁ ଖରାପ ହେଇଯାଏ, କାହିଁକିନା ପାଣି କାଦୁଅ, ଥଣ୍ଡା, ଜ୍ୱର ଏମିତି କିଛି। ତ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଏଇଟା ଶ୍ରାବଣ ମାସ ଚାଲିଛି, ପ୍ରଭୁ ଭୋଳା ଶଙ୍କର ସମସ୍ତଙ୍କୁ ସବୁବେଳେ ଭଲରେ ହିଁ ରଖିଥାନ୍ତୁ। ଆଗକୁ ଆମର ବହୁତ ଭଲ ଭଲ ଭିଡ଼ିଓ ଆସୁଛି, ଆମେ ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆସୁଛୁ। ତ ଯେଉଁମାନେ ପ୍ଲିଜ୍, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ, ଆଗରୁ ଯେଉଁ ଭିଡ଼ିଓ ସବୁ ପୋଷ୍ଟ ହେଇଛି ଦେଖିକି ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ଆଉ କମେଣ୍ଟ କରିବାକୁ ଭୁଲିବେନି ବ୍ଲଗ୍ଟି କେମିତି ଲାଗୁଛି। ଆଉ ହଁ, ଯେଉଁମାନେ ମୋ ଇନଷ୍ଟା ଆଉ ଫେସବୁକ୍ରେ ମୋତେ ଫଲୋ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ମୋ ଇନଷ୍ଟା ଆଇଡ଼ି ହେଉଛି ଆଉ ମୋ ଫେସବୁକ୍ ଆଇଡ଼ି ବି ସସ୍ମିତା ନିରଞ୍ଜନ, ବୁଝିପାରିଲେ? ସସ୍ମିତା ନିରଞ୍ଜନ ହେଉଛି ମୋ ଫେସବୁକ୍ ଆଉ ଇନଷ୍ଟା ଆଇଡ଼ି। ତ ଯେଉଁମାନେ ମୋତେ ଫଲୋ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ସହିତ ସେମିତି ଯୋଡ଼ି ହେଇକି ରୁହନ୍ତୁ। ଯୋଡ଼ି ହେଇକି ଏମିତି ରହିଲେ ହିଁ ଆପଣମାନେ ଆମ ସହିତ ଆଗକୁ ବହୁତ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଆସୁଛି, ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି, ଆଉ ବେଶୀ ବକ୍ ବକ୍ ହେବିନି। ବେଶୀ କଥା କହିଲେ ବି ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ, ଆପଣମାନେ ବି ଶୁଣିବେନି, ସେଟା ମୋତେ ଭଲ ଲାଗିବନି। ଆପଣମାନେ ସବୁବେଳେ ଭଲରେ ଆଉ ଖୁସିରେ ରୁହନ୍ତୁ। ପ୍ରଭୁ ଭୋଳାନାଥ ସବୁବେଳେ ଆପଣମାନଙ୍କୁ ସବୁବେଳେ ଭଲରେ ରଖ। ଚାଲନ୍ତୁ, ଆଜି ମୁଁ ଗୋଟେ ନୂଆ ରେସିପି ଷ୍ଟାର୍ଟ କରୁଛି, ସେଟାକୁ ଦେଖିବା। ଆକ୍ଚୁଆଲି ଏଇଟା ମୁଁ ଗୋଟେ ପିଠା ଭଳିଆ କରିଦେଇଛି ଏଇଟା। ୟାକୁ ଏବେ ପିସ୍ ପିସ୍ କରି କାଟିଦେବା। ଚାଲନ୍ତୁ, ଦେଖନ୍ତୁ, ଏବେ ୟାକୁ ମୁଁ କାଟି ବି ଦେଲି। ଆପଣ ବି ଭାବୁଥିବେ ଏଇଟା କ'ଣ, ବେସନରେ ହେଇଥିବ କି କ'ଣ, କିନ୍ତୁ ନାଇଁ, ଏଇଟା ବେସନରେ ନୁହଁ। ଆକ୍ଚୁଆଲି ଏଇଟା ମୁଁ ଗୋଟେ ନୂଆ ରେସିପି ଟ୍ରାଏ କରିବାକୁ ଭାବିଲି, ତ ଆଜି ଟ୍ରାଏ କଲି। ଯଦି ଆପଣମାନେ ବି ଘରେ ବନେଇକି ସବୁବେଳେ ସବୁକିଛି ତରକାରୀ ଖାଇ ଖାଇ ଏମିତି ବେସନ ତରକାରୀ ଇଏ ହଉ ଯାହା ବି ହଉ ବୋର୍ ହେଇଯାଉଥିବେ, ତାହେଲେ ଏ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ଏଟାକୁ ଆଜି ଆକ୍ଚୁଆଲି ମୁଁ କରିଛି କେଉଁଥିରେ ନା ବୁଟ ଡାଲି, ବୁଟ ଡାଲିରେ କରିଛି କେବଳ, ଆଉ କିଛି ବି ଏଥିରେ ପଡ଼ିନି। କେବଳ ବୁଟ ଡାଲି, ଶୁଖିଲା ଲଙ୍କା, ବୁଟ ଡାଲି, ଶୁଖିଲା ଲଙ୍କା, ରସୁଣ 4-5ଟା, ଟିକେ ଜିରା ପକାଇକି ବାଟିଦେବେ, ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। କରିସାରିଲା ପରେ ତା ଦେହରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ଅଳ୍ପ ଟିକେ ସୋଢ଼ା ପକାଇକି ଫେଣ୍ଟିକି ତାକୁ ଛାଣିବେନି, ତାୱାରେ ତେଲ ଦେଇକି ପିଠା ଟାଇପ୍ର ରଖିକି ଘୋଡ଼େଇକି କରିବେ। କରିବା ପାଇଁ ସେତେବେଳେ ମୁଁ ଭିଡ଼ିଓଟା କରିପାରିନଥିଲି, ମନେ ନଥିଲା, ଭିଡ଼ିଓ କରିନି। ତ ସେମିତି କରିକି ତାକୁ ବାହାର କରିଦେବେ। ତାପରେ ତ ଆପଣମାନେ ଦେଖିଲେ, ମୁଁ ଆକୁ କାଟି ଦେଇଛି ଛୋଟ ଛୋଟ ପିସ୍ କରିକି, ଯେମିତି ବେସନ ତରକାରୀ ହୁଏ ସେଇ ଟାଇପ୍ର କାଟି ଦେଇଛି। ତ ଟିକେ ବଡ଼ ବଡ଼ ରଖିଛି, କାଟି ଦେଇଛି। ଆଳୁକୁ ଏଠି ବି ଛାଣିକି ରଖିଦେଇଛି। ଏଠି ମୋର ମସଲା ବି ବଟା ହେଇଯାଇଛି, ସବୁ ମସଲା ବି ଗୁଣ୍ଡ ଅଛି। ପିଆଜ, ତେଜପତ୍ର ବି ମୁଁ କାଟିକି ଭାବେ ନେଇଯାଇଛି।
ଏବେ ମୁଁ ତରକାରୀ କରିବାକୁ ଆସିଗଲି। କଢ଼େଇରେ ତେଲ ବି ପକାଇ ଦେଇଛି, ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ରଖିଥିବା ତେଜପତ୍ର, ଅଳ୍ପ କିଛି ଜିରା ହିଁ ପକାଇଦେବା। ତ ମୁଁ ଅଳ୍ପ କିଛି ଜିରା ଆଉ ତେଜପତ୍ର ଗୋଟେକୁ ଛୋଟ ଛୋଟ କରିଦେଇଛି, ତିନି ଖଣ୍ଡ ପକାଇଦେଲି। ଆଉ ଆପଣମାନେ ଯେମିତି ମସଲା ତରକାରୀ କରନ୍ତି, ସେମିତି ହିଁ କରିବେ। ଏଥିରେ ଆଉ ବେଶୀ କିଛି ଆଡ଼୍ କରିବାର ହିଁ ନାହିଁ। ଯେମିତି ବେସନ ତରକାରୀ ହେଉ କି ଯେକୌଣସି ମସଲା ତରକାରୀ ଆପଣ, ଏବେ ପିଆଜ ଆମେ ଏଥିରେ ପକାଇଦେବା, ସେମିତି ହିଁ କରିବେ। ବେଶୀ ତେଲ ପକାଇବେନି, ଧ୍ୟାନ ରଖିଥିବେ, ତେଲ ଟିକେ କମ୍ ପକାଇବେ। ତେଲ ବେଶୀ ତେଲଟା ଖାଇବା ହିଁ ଭଲ ନୁହଁ। ତ ଯେମିତି ଆମେ ବେସନ ତରକାରୀ ହେଉ, ଯେଉଁ ବି ତରକାରୀ ହେଉ କରୁ, ସେମିତି ହିଁ କରିବେ। ପିଆଜ ପକାଇଦେବେ, ମସଲା ପକାଇଦେବେ, ଯେମିତି କରନ୍ତି ମସଲା ତରକାରୀ ସେମିତି ହିଁ କରିବେ। ଆଉ କରିକି ଖାଇକି କମେଣ୍ଟରେ ମୋତେ ନିଶ୍ଚିନ୍ତ କହିବେ ତରକାରୀଟି କେମିତି ଲାଗିଲା। ଦେଖନ୍ତୁ, ମସଲାର କଲର୍ଟି କେତେ ସୁନ୍ଦର ଆସିଯାଇଛି। ଏବେ ଆମେ ଏଥିରେ ଆଳୁକୁ ପକାଇଦେବା, କାରଣ ମସଲାଟା କଷି ହେଇଗଲାଣି। ଦେଖନ୍ତୁ, ଉପରକୁ ତେଲ ବି ବାହାରି ଆସିଲାଣି। ଏବେ ଆମେ ଏଥିରେ ଆଳୁ ପକାଇକି ୟାକୁ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବା। ତରକାରୀ ଏବେ ମୋର ପୁରା ରେଡ଼ି ହେଇଯାଇଛି। ହଜବେଣ୍ଡ ଆସନ୍ତୁ, ଖାଇକିରି କହିବେ କେମିତି ହେଇଛି। ଖାଇବାକୁ ବସିଗଲେ। ତରକାରୀ କୁହ, କେମିତି ହେଇଛି?
କି ତରକାରୀ?
ଏଇଟା ଗୋଟେ ନୂଆ ତରକାରୀ କରିଛି, କୁହ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସତରେ ଭଲ ଲାଗୁଛି?
ବେସନ ତରକାରୀ ବଢ଼ିଆ ଲାଗୁଛି।
ଆଚ୍ଛା।
ବହୁତ ବଢ଼ିଆ ହେଇଛି।
ତରକାରୀଟା ଖାଉଛନ୍ତି। ଓକେ ଫ୍ରେଣ୍ଡସ୍, ସେ ଖାଇ ନିଅନ୍ତୁ। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ ବି ମୁଁ କହିସାରିଛି, ମୋ ଇନଷ୍ଟା ଆଉ ଫେସବୁକ୍ ଆଇଡ଼ି ହେଉଛି ସସ୍ମିତା ନିରଞ୍ଜନ। ଜଲ୍ଦି ଜଲ୍ଦି ଯାଇକି ଫଲୋ କରିନିଅନ୍ତୁ। ଆଜି ଆପଣ ଭାବୁଥିବେ ଆମେ ଶ୍ରାବଣ ମାସରେ ଖାଉଛୁ ପିଆଜ ରସୁଣ କ'ଣ? ଆମେ ଶ୍ରାବଣ ମାସରେ ପିଆଜ ରସୁଣ ଖାଉ, କିନ୍ତୁ ଆଇଁଷ ଖାଉନା। ସୋମବାର ଦିନ ବିନା ପିଆଜ ରସୁଣ ବାଲା ଅରୁଆ ହିଁ ଖାଉ। ତ ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଥି ସମୟ ପାଇଁ ରହୁଛି। ଲଭ୍ you all. Jay Jagannath.